ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ତ ଦେଖିପାରୁଥିବେ, ମୁଁ ଏବେ ଷ୍ଟୋରରେ ଆସି ପହଞ୍ଚୁଥିଲି, ତ ସାଙ୍ଗେ ସାଙ୍ଗେ କାମ ପଡ଼ିଗଲା। ତ ମୋର ବି କାଲି ପ୍ଲାନିଂ ଥିଲା କିଛି ଅଲଗା, ତ ପ୍ଲାନିଂ ଯେହେତୁ ଆମର ଫେଲ୍ ହେଇଥିଲା, ଆଜି ବି କାମ ପଡ଼ିଲା ସେଇ ଜାଗାରେ। ଆଉ ମୁଁ ଭାବିଲି କି ଗୋଟେ ବ୍ଲଗ୍ସ ବନେଇଦେବା, ଯେହେତୁ କି କାମକୁ କାମ ହେଇଯିବ ଆଉ ବୁଲିବାକୁ ବୁଲିଆ ହେଇଯିବ, ପ୍ଲସ୍ ଭିଡ଼ିଓ ବି ହେଇଯିବ। ତ ଚାଲ, କିଛି ପ୍ଲାନିଂ ଅଛି, ମଝିରେ କିଛି କାମ ଅଛି, କାମ ସାରି ଦେଇକିରି ମୁଁ କେଉଁଠି ଯାଉଛି, କ'ଣ କରୁଛି, ସେଠି ଦେଖାହେବ। ଆଉ ମୁଁ ଆପଣମାନଙ୍କୁ କହିଦେଉଛି କେଉଁଠି ଯାଉଛି ନୁହେଁ, ମୁଁ ଯାଉଛି ଏବେ ପୁରୀ। ଆଉ ଏବେ 10:30 ହେଲା, ତ ମୋତେ 11ଟା 12ଟା ଭିତରେ ପୁରୀରେ ପହଞ୍ଚିବାର ଅଛି, ଯେହେତୁ ମୋର କାମ ଟିକେ ଅଛି ଷ୍ଟୋରରେ। ସେଠୁ କାମ ସାରିକିରି ଟିକେ ବିଚ୍ ଯିବା, ଟିକେ ଜଗା ଦୁଆରେ ଟିକେ ବସିବା, କଥା ହେବା, ତାପରେ କିଛି ଭିଡ଼ିଓ ବି ହେଇଯିବ। ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ବାଏ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରେ। ଆଉ ପୁରୀ ଏଠୁ ଦେଖିପାରୁଥିବେ 2 କିଲୋମିଟର ଅଛି। ତ ମୁଁ ଆଗ ମନ୍ଦିରକୁ ନ ଯାଇକରି, ଯେହେତୁ ଗାଧେଇନି, ତ ଆମେ ଯିବା ଏବେ ବିଚ୍କୁ। ବିଚ୍ରେ ଗାଧେଇଲା ପରେ ଆମେ ଇଭିନିଂରେ ଦର୍ଶନ କରିବା। ଆଉ ଦର୍ଶନ ତ ଭିତରକୁ କ୍ୟାମେରା କି ଫୋନ୍ ଆଲାଉ ନାହିଁ, ତ ଆପଣ ମୁଁ ବାହାରୁ ଦେଖେଇବି କେମିତି ଆଜି ଦିନଟା ମୋର କଟିଲା। ଆଉ ପୁରୀ ଠାରୁ ମୁଁ 10 କିଲୋମିଟର ଦୂରରେ ଥିଲି, ଯେହେତୁ ମୋର 10 କିଲୋମିଟର ଦୂରରେ ମୋର କାମ ଥିଲା, କାମ ସରିଗଲାଣି। ଏବେ ଆସି ପହଞ୍ଚିଗଲି ବିଚ୍ର ମେରିନ୍ ଡ୍ରାଇଭ୍ ରୋଡ଼ରେ। ତ ଚାଲ ବିଚ୍ରେ ଗାଧେଇବା। ଦେଖିବା। ତ ଆପଣମାନେ ଦେଖିପାରୁଥିବେ ବିଚ୍, ଆଉ ଆମ ଗାଡ଼ି ସେଠି ପାର୍କିଂ ହେଇଗଲା। ତ ଆମେ ଯିବା ଏଇଠି ଏବେ ଟିକେ ଗାଧେଇବା, ଗାଧେଇଲା ପରେ ବାହାରିବା, କ'ଣ ହେଉଛି କ'ଣ ହେବ ଦେଖାଯିବ। ଚାଲ। ହାଏ, ଫାଇନାଲି ଗାଧୁଆ ସରିଗଲା। ତ 12ଟାରୁ 3ଟା ବାଜିଲାଣି, ବହୁତ ସମୟ ଗାଧୁଆ ହେଇଗଲା, ଯେଉଁଟାକି ଆଉ କହିବା ପାଇଁ ବି ଦେହରେ ବଳ ଆସୁନି। କଷ୍ଟ କେବଳ କେଉଁଥିପାଇଁ ନୁହେଁ, କଷ୍ଟ କେବଳ ଗୋଟେ ଜିନିଷ ପାଇଁ, ବିତି ଯାଇଥିବା ସ୍ମୃତି ବାସ୍, ଯେଉଁଟାକି ଫେରି ଆସେ ନା କେବେ। ଆଉ ଯେଉଁ ଲୋକ ପାଇଁ, ଯେଉଁ ମଣିଷ ପାଇଁ କି ଯେଉଁ ଜିନିଷ ପାଇଁ ଗୋଟେ ମନରେ ଆଶା ଥାଏ, ଯେତେବେଳେ ସେ ଲୋକଟା, ସେ ମଣିଷଟା ତୁମକୁ ବୁଝିପାରେ ନା ଠିକ୍ସେ, ତ ଲାଇଫଟା ପୁରା ସ୍ତବ୍ଧ। ଲାଇଫରେ କ'ଣ ଭାବିଥିଲି, କ'ଣ ହେଇଗଲା, ଛାଡ଼, ହୁଏତ ଉପରବାଲାର କିଛି ଥାଇପାରେ। ଏତିକି ବାସ୍, ସମସ୍ତଙ୍କୁ ଜଗା ଖୁସିରେ ରଖୁ ଆଉ ସମସ୍ତଙ୍କର ବହୁତ ଦିନରା ବହୁତ ଭଲରେ ଭଲରେ କଟୁ ଆଉ ମୁହଁରେ ଗୋଟେ ଭଲ ସ୍ମାଇଲ୍ ଥାଉ, କାହିଁକିନା ଲାଇଫ୍ ଆଜି ଅଛି କାଲି ନଥିବ। ଆଜି ତମେ ପାଖରେ ଅଛ ଆଉ କାଲି ପାଖରେ ନଥାଇପାର। ତ ସେଥିପାଇଁ ସବୁବେଳେ ପାଇଁ ଗୋଟେ ସ୍ମାଇଲ୍ ରଖି ଜୀବନକୁ ବଞ୍ଚି ଚାଲ। ଆରି ମାନେ ତ ଜୀବନ, ଯେଉଁଠି କଷ୍ଟ ନାହିଁ, ଦୁଃଖ ନାହିଁ, ସେଠି କି ଜୀବନ? ତ ଫାଇନାଲି ସମୁଦ୍ରର ବୁଲା ସରିଲା। ଏବେ ଟିକେ ମନ୍ଦିର ଯିବା। ମନ୍ଦିରରୁ ପୁଣି ଇଭିନିଂ ଟାଇମ୍ରେ ଏଠିକି ଆସିବା, ଏଠୁ ଇଭିନିଂରେ ବାହାରିବା। ଚାଲ ଏଥର ଯିବା, ଟିକେ ଆଉ ଟିକେ ବୁଲାବୁଲି କରି। ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଲକ୍ଷ୍ୟସ୍ଥଳୀରେ। ଭାଇମାନେ, ସ୍ୱର୍ଗ ଦେଖିଛ? ଦେଖିବ ସ୍ୱର୍ଗକୁ? ଏଇ ଦେଖ, ସମସ୍ତେ କହନ୍ତି ମଲା ପରେ ସ୍ୱର୍ଗ ଦେଖନ୍ତି କି ନର୍କ ଦେଖନ୍ତି, ବଟ୍ ଇଏ ହେଉଛି ବଞ୍ଚିଲା ବେଳର ସ୍ୱର୍ଗ। ଚାଲ ଏଥର ସ୍ୱର୍ଗର ପରିକ୍ରମା କରିବା, ଟିକେ ତା ସାଙ୍ଗେ କଥା ହେବା, ତାପରେ ବାହାରିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ମନ୍ଦିର ପାଖରେ। ତ କିଛି ସମୟ ତା ସାଙ୍ଗରେ ବିତେଇଲା ପରେ କ'ଣ ହୁଏ ଜଣା ପଡ଼େନି, କେତେ କ'ଣ ତାକୁ କହିଲି, ସିଏ ମୋତେ କ'ଣ କହିଲା। ତ ତା ସାଙ୍ଗେ କିଛି ସମୟ ବିତେଇଲା ପରେ ଦେଖିପାରୁଥିବେ, ଯେହେତୁ ଇଭିନିଂ ଟାଇମ୍ ହିଁ ଆସିଲାଣି, ବହୁତ ସାରା ଲୋକଙ୍କ ଭିଡ଼, ଆଉ ଖାସ କରି ମୋ ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ତ କିଏ କେତେ ଦୂରରୁ ଆସୁଛନ୍ତି ଦେଖିପାରୁଥିବେ। ରୁହନ୍ତୁ, ଆପଣମାନଙ୍କ ଭ୍ୟୁଟା ଦେଖାଉଛି, କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଲାଇଭ୍ ସ୍ୱର୍ଗ ପୁରା ଦେଖାଯାଉଛନ୍ତି। ଆଉ ଲୋକମାନେ ତ ଦେଖୁଛନ୍ତି ଏବେ ପୁରା ପ୍ରବଳ ଜୋର ଭିଡ଼। ଆଉ ଚାଲ, ଯିବାକୁ ତ ମନ ହେଉନି, ଯିବାକୁ ପଡ଼ିବ। ଆଉ ପୁଣି କେବେ ଆସିଲେ ଦେଖା ହବ। କାଳିଆରେ ମୁଁ ରହିଲି, ଜୟ ଜଗନ୍ନାଥ। ଓକେ, ଚାଲ। ତ ମୁଁ ଏବେ ସ୍ୱର୍ଗଦ୍ୱାର ଭିତରକୁ ଯାଇଥିଲି, ତ ତାର ପରିବେଶ ବହୁତ କିଛି ଦୁଃଖଦାୟକ ଥିଲା। କିଏ କାନ୍ଦୁଛି, କିଏ କାହା ବାପାକୁ ହରେଇ ଦେଇଛି, କିଏ କାହା ଭାଇକୁ ହରେଇ ଦେଇଛି, କିଏ କାହା ମାଆକୁ ହରେଇ ଦେଇଛି। ତ ତା ଭିତରେ ଏତେ ସମୟ ରହିକିରି ମାନେ ସୁଟିଂ କରିବାଟା ମୋ ଦ୍ୱାରା ଠିକ୍ ହେଲାନି। ତ ମୁଁ ଏବେ ସ୍ୱର୍ଗଦ୍ୱାର ଫ୍ରଣ୍ଟକୁ ଚାଲି ଆସିଛି। ଆଉ କିଛି ସମୟ ସନସେଟ୍ ବି ଏଠି ହଉ ଦିଅନ୍ତୁ କିରି ଆମେ ବି ବାହାରି ଯିବା ଆମର ଘର ଅଭିମୁଖେ। ଚାଲ, ଆଜି ଦିନଟା ବହୁତ ଖୁସି ଲାଗିଲା, ବହୁତ ଦୁଃଖ ବି ଲାଗିଲା। କିଛି ସ୍ମୃତି, କିଛି ଆଶା, କିଛି ଭରସା ସବୁ ମିଶିକିରି ଗୋଟେ ଆଜି ଦିନଟା ମୋର କଟିଲା। ଆଉ ସାୟଦ କାହା ଭାବନାରେ ହେଇପାରେ, କାହା ସ୍ମୃତିରେ ହେଇପାରେ, ଆଉ କାହା ପାଇଁ ବି ହେଇପାରେ। ତ ଚାଲ, ମନ ଦୁଃଖ କରନି, ଆପଣମାନେ ଏମିତି ଏନ୍ଜୟ କରିଥାନ୍ତୁ ମୋ ସାଙ୍ଗରେ। ତ ବିଚ୍ର ମଜା ନିଅନ୍ତୁ। ଚାଲ, ଏଥର ଟିକେ ବୁଲିବା। ଫାଇନାଲି ସବୁ ବୁଲା ପରେ ଲାଷ୍ଟକୁ ଆମେ ଯାଇକି ପହଞ୍ଚୁ। ତାପରେ ସମୁଦ୍ର କୂଳର ଭ୍ୟୁ ଆଉ ଅଧଘଣ୍ଟେ ଘଣ୍ଟେ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରି ଆମେ ବାହାରି ଯିବା ଆମ ତ। ଭିଡ଼ିଓ ବନେଇବାର କାରଣ ହେଉଛି ଏଇଟା କି ଲାଇଫ୍ରେ ପ୍ରତି ମୁମେଣ୍ଟରେ, ପ୍ରତି ସେକେଣ୍ଡରେ କିଛି ନା କିଛି ଦୁଃଖ ଲାଗି ରୁହେ। ତ ତା ଭିତରୁ ବାହାରିକିରି ଏମିତି କିଛି ଜୀବନ ଏକା ଏକା ଏମିତି କିଛି ଜୀବନ ବଞ୍ଚିକିରି ବାସ୍ ନିଜ ମନକୁ ଟିକେ ଶାନ୍ତି କର, ଖୁସିରେ କର। ଆଉ ସମୁଦ୍ର କୂଳରେ ବୁଲୁ ବୁଲୁ ଗୋଟେ ଜିନିଷଟା, ଗୋଟେ ଫ୍ରେଶ୍ ମାଛଟା ଏବେ ରିସେଣ୍ଟଲି ଆସିଛି କୂଳେ। ତ
ଏଠି ଗୋଟେ ମଲା ମାଛ ପଡିଛି।
ଭାଇ ବି ଆମର ଜଣେ ବ୍ଲଗର, ସେ ତାଙ୍କର ବ୍ଲଗ୍ ବନଉଛନ୍ତି। ଦେଖାଯାଉ କ'ଣ ହେଉଛି। ତ ଏ ବେଳାଭୂମିରେ ବୁଲିଲା ବେଳେ ଗୋଟେ ଗୀତ ମନେ ପଡ଼ିଲା। ତ ଭାଇମାନଙ୍କୁ, ତମ ଭାଇ କାଳେ ବୋରିଂ ହେଇଯାଆନ୍ତୁ, ସେଥିପାଇଁ ତମକୁ ଗୀତଟା ଶୁଣଉଛି। କିଛି ସଙ୍ଗସ୍, କିଛି ଜୀବନର ମୁହୂର୍ତ୍ତ, ଏଇସବୁ ଭିତରେ ତ ଜୀବନ ବନ୍ଧା। ତ ମଝିରେ ମଝିରେ ଟିକେ ମନକୁ ହାଲକା କରିବା ପାଇଁ ଟିକେ ବୋଲିଦିଏ। ତ ଆଉ ଗୋଟେ ସଙ୍ଗସଟା ତମ ପାଇଁ।
ଏକା କରିଦେଲୁ ଅଧା ବାଟରେ, ପାଦ ଖସିଯାଏ ଚୋରା ପାଣିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ ନା ନା ନା। ଦାଉ ସାଧେନା, ଦାଉ ସାଧେନା, ଦାଉ ସାଧେନା, ଦାଉ ସାଧେନା, କୋଉ ଜନମ କୋଉ ପାପର ଇଏ କି ଦେଲୁ ତୁ ପ୍ରହାର, କୋଉ ଜନମ କୋଉ ପାପର ଇଏ କି ଦେଲୁ ତୁ ଉପହାର, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ ନା ନା ନା। ଦାଉ ସାଧେନା, ଦାଉ ସାଧେନା, ଦାଉ ସାଧେନା, ଦାଉ ସାଧେନା।
ଜୟ ଜଗନ୍ନାଥ। ଚାଲ, ଏଥର ଭୁବନେଶ୍ୱର ପହଞ୍ଚିଲେ ଦେଖା ହବ। ଆଉ ବାଟରେ ଏବେ କୋଉଠି ରଖିବାର ନାହିଁ।
5ଟା ବାଜିଲାଣି, ତ ବାହାରିକି ଭୁବନେଶ୍ୱର ପହଞ୍ଚିଲେ ଦେଖା ହେବ। ଏଥର ଯଦି ମୋ ବ୍ଲଗ୍ସ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆଉ ଭାଇକି ଏମିତି ଭଲ ପାଇବା ଦିଅନ୍ତୁ। ଭାଇ ଗୋଟେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେଖେଇ ପାରୁଥିବ। ଆଉ ଏଇ ତ ହେଉଛି ଜୀବନ। ଆଉ ଭାଇର ଗୋଟେ ଉସୁଲ, ଆଜି ବଞ୍ଚ, କାଲିକି ଦେଖାଯିବ। ଜୟ ଜଗନ୍ନାଥ।